ସୂର୍ଯ୍ୟ ଉପାସନାର ପର୍ବ ଛଟ କରଞ୍ଜିଆଠାରେ ପାଳିତ ହୋଇଛି ଦୀର୍ଘ 2 ବର୍ଷ ପରେ। ସରକାରଙ୍କ କୋଭିଡ କଟକଣା ଯୋଗୁଁ ବିହାରୀ ସମ୍ପ୍ରଦାୟର ଲୋକେ କେବଳ ନିୟମ ପାଳନ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ହେଲେ ଚଳିତ ବର୍ଷ ସରକାରଙ୍କ କଟକଣା ନଥିବାରୁ ଏହି ପର୍ବକୁ ଖୁବ୍ ଉତ୍ସାହ ଓ ଧୁମଧାମରେ ପାଳନ କରିଛନ୍ତି। ତେବେ ବିହାରୀ ସମ୍ପ୍ରଦାୟର ଲୋକେ ନିଜ ପରିଜନଙ୍କ ସୁଖ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଏହି ସୂର୍ଯ୍ୟ ଉପାସନାର ବ୍ରତ ଛଟ ପୂଜା କରିଥାନ୍ତି। ଆଜି ସନ୍ଧ୍ୟା ସମୟରେ ବ୍ରତଧାରୀମାନେ ସ୍ଥାନୀୟ ଦେଓ ନଦୀ କୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଆସନ୍ତାକାଲି ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା ପରେ ବ୍ରତ ସମାପନ ହେବ। କାର୍ଯ୍ୟକ୍ରମକୁ ଛଟ ପୂଜା କମିଟିର ସଭାପତି ନାରାୟଣ ସୋନାର, ଉପସଭାପତି ମୁନ୍ନା ସାହୁ, ସମ୍ପାଦକ ରଞ୍ଜିତ ସାହୁ, ସହସମ୍ପାଦକ ଜିତେନ୍ଦ୍ର ସାହୁ, ବରିଷ୍ଠ ସଭ୍ୟ ଚନ୍ଦ୍ରିକା ଠାକୁର, ନଗେନ୍ଦ୍ର ସିଂ, ଲାଳନ ସିଂ, ବିନୋଦ ସାହୁ ପରିଚାଳନା କରିଥିଲେ। କରଞ୍ଜିଆର ସମସ୍ତ ବ୍ରତଧାରୀଙ୍କ ସହିତ ବହୁ ସଂଖ୍ୟାରେ ଲୋକେ ପୂଜା ଦେଖିବାକୁ ଭିଡ଼ ଜମାଇଥିଲେ। ତେବେ କଣ କହୁଛନ୍ତି ଛଟ ପୂଜାକୁ ନେଇ ଶୁଣନ୍ତୁ।
बताइए।
सर, तो इस साल बहुत धूमधाम से हो गया है। ये तो शुरुआत हुआ है, अभी शाम का अर्घ हो गया है, बहुत अच्छा से हो गया है, कोई दिक्कत नहीं हुआ। पिछले 2 साल से नहीं कर पाए थे, उसके लिए बहुत दुख लगा क्योंकि कोरोना का टाइम था, तो हमें तो मान के जाना पड़ेगा ही, उनका जो रूल है। इसीलिए इस साल में थोड़ा ज़्यादा नहीं, लेकिन बहुत ही अच्छा हुआ है। तो कल आशा करते हैं कि कल सुबह भी ऐसे होगा, इससे ज़्यादा भीड़ होगा। आज तो काफ़ी भीड़ था, तो धूमधाम।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.